ଭାରତୀୟ ଜନତା ପାର୍ଟି ସବୁବେଳେ ବିଶ୍ୱାସ କରେ ଗଣତନ୍ତ୍ରକୁ ଅପହରଣ କରିବା, ଗଣତନ୍ତ୍ରକୁ ତାଙ୍କ ସପକ୍ଷରେ ନେବା ପାଇଁ ଫନ୍ଦି ଫିକର କରିବା ଏବଂ ଗଣତନ୍ତ୍ରକୁ ବଳି ଚଢ଼େଇବା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମ୍ବିଧାନ ଏବଂ ସଂସ୍କୃତି, ଯାହାଫଳରେ କି ସେମାନେ ତାଙ୍କ ନିଜ ଛାଇକି ମଧ୍ୟ ଡରିବା ଆରମ୍ଭ କଲେଣି। ଆଜ୍ଞା, ଛାତ୍ରୀ ଘଟଣା ଯେଉଁ ଘଟିଲା, ତାକୁ ଉସ୍କେଇକି ହତ୍ୟା କଲେ ଯେଉଁ FM କଲେଜରେ ଏବଂ ଗୋପାଳପୁରରେ ଛାତ୍ରୀ ଗଣଧର୍ଷଣ, ପରବର୍ତ୍ତୀ ସମୟରେ ଗୋଟେ ଛାତ୍ରୀକୁ ଜାଳି ଦିଆଗଲା ବଳଙ୍ଗାରେ, ସେମାନଙ୍କ ସପକ୍ଷରେ ଛାତ୍ରଛାତ୍ରୀ ଅଛନ୍ତି? ଛାତ୍ରଛାତ୍ରୀମାନେ ଶିକ୍ଷିତ, ସେମାନେ ଭାରତବର୍ଷର ଓଡ଼ିଶାର ଘଟଣାକୁ ସବୁ ଭଲ ଭାବରେ ଜାଣନ୍ତି। ତାଙ୍କ ସପକ୍ଷରେ କିଏ ଅଛି? ହଁ, ସେମାନେ ଭୟଭୀତ, ତାଙ୍କ ସପକ୍ଷରେ କେହି ନାହାନ୍ତି। ତାଙ୍କ ସପକ୍ଷରେ କେହି ନାହାନ୍ତି। ତାଙ୍କର କେଉଁଠି ଅଛି ଯାଉ ଖସିବ? ସେ ଅଲରେଡ଼ି ତ ଖସଡ଼ା ରାସ୍ତାରେ ଗଲେଣି ବିଜେପି ବାଲା।